ଦେଖନ୍ତୁ ଆର ଆମ୍ବିଆନ୍ସଟି। ଏଇଟା ହେଉଛି ଗୋଟେ ଛୋଟ ପୋଖରୀ, ମାଛ ଛଡ଼ାଯାଇଛି। ଇଏ ଗୋଟେ କୂଅ। ଆମ୍ବିଆନ୍ସଟି ବହୁତ ହି ଗାଁ ଭଳିଆ। ଚାଲନ୍ତୁ, କୋଉଠି ଗୋଟେ ବସିବା, ଲଞ୍ଚ କରିବା। ଏଇଠି ବସିବା। Hey guys, ଏବେ ଟାଇମ୍ ହେଇଗଲା 2ଟା। ଯିବା କେଉଁଠି ଲଞ୍ଚ କରିବା। ଲଞ୍ଚ ପରେ କାମ ଅଛି, ପୁଣି ଆସିବା ଅଫିସ୍ କି ମାର୍କେଟରେ ଯିବି, ଟିକେ କାମ ଅଛି। ତ ଦେଖିବା, ଚାଲନ୍ତୁ ବାହାରିବା ଲଞ୍ଚ ପାଇଁ କେଉଁଠି ଗୋଟେ। ଆଉ ହଁ, ଫାଷ୍ଟ ହେଉଛି ତେଲ ପକାଇବା ଗାଡ଼ିରେ। ଗାଡ଼ିର ଆଗେ ଖାଇବା, ତାପରେ ଆମର ଖାଇବା। ଚାଲନ୍ତୁ, let's drive, let's drive. ଚଲୋ ଭାଇ, ବ୍ୟାକ୍ କର ଟିକେ। ଆଗକୁ ପଛକୁ କରିକି ବାହାର କରିବାକୁ ପଡ଼ିବ। ଚାଲନ୍ତୁ, ଗୋଟେ କୁନି ବେବିଟା ନେଇକି ଯାଉଛନ୍ତି କାରରେ। ଆଗଟା ହେଉଛି ଆମର ହସ୍ପିଟାଲ, ଆକ୍ଚୁଆଲି ଗାଇନିକ୍ର ହସ୍ପିଟାଲ। ତ ସେଥିଲାଗି ୱେଟ୍ କରିନେବା, ତାପରେ ବାହାରିବା। ଚାଲନ୍ତୁ, ୱେଟ୍ କରି ବାହାରିଲେ ତାପରେ ଦେଖା ହେବା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଏବେ ଆଗେ ତେଲ ପକେଇବା, ଦେନ୍ ଯିବା ବାଁ ପଟକୁ, ଆମର ଟାଙ୍କି ଅଛି, ଟାଙ୍କିରେ ତେଲ ପକେଇବା। ଅଫିସ୍ ପାଖରେ ହିଁ ଟାଙ୍କିଟା। ତ ତେଲ ପକେଇବା, ଦେନ୍ ବାହାରିବା କେଉଁଠି ନା କେଉଁଠି ଗୋଟେ ଭଲ ଜାଗାରେ ଲଞ୍ଚ କରିବା। ତ ମୁଡ଼୍ ଅଛି, ବଟ୍ ଦେଖେ କାମ ସରିଲେ ତାପରେ କରିବା। 2ଟା ବାଜିଛି, ଆଉ 15-20 ମିନିଟ୍ ଲାଗିବା କଥା କାମଟା। ତେଲ ପକେଇ ଗଲା ବେଳକୁ ପାଖାପାଖି ସେଇ 3ଟା ପାଖାପାଖି କରିବା ଲଞ୍ଚ। ଆଉ ଚଲୋ ଭାଇ, ତେଲ ପକେଇବା ନାଁ ଶୁଣିଲା ମାନେ ଟେନସନ୍ ହେଇଯାଉଛି ମଣିଷ ଆଗେ, କାହିଁକିନା ଗୋଟେ ଥର ତେଲ ପକେଇଲା ବେଳୁ ଗାଡ଼ିରେ ଫୁଲ୍ କଲା ବେଳୁ ଟାଙ୍କି 5-6 ହଜାର ଟଙ୍କାର ଟାଙ୍କିରେ ଫୁଲ୍ ହେଉଛି ରେ ବାବା। 5-6 ହଜାର is big money. ₹5-6 thousand is a big money. ଆଗରୁ 5-6 ହଜାରରେ, ଆଗରୁ କ'ଣ, ଏବେ ବି ବହୁତ ଜଣ ଅଛନ୍ତି, 5-6 ହଜାରରେ ପୁରା ତାଙ୍କ ପରିବାର ଚଳିଯାଉଛି। ତ ଫିର୍ ବି କ'ଣ କରିବା, we have to be patience. ଚାଲନ୍ତୁ, ତେଲ ପକେଇ ସାରେ ଦେଖିବା ତେଲ ରେଟ୍। ତେଲ ରେଟ୍ ସେଇଆ ଥବ, କିଛି ବି କମି ନଥିବ, ବଢ଼ି। ତାପରେ ଆଗେ ତେଲ ପକେଇବା, ତାପରେ ବାହାରିବା କିନାରେ ଗୋଟେ। ଆଉ ଚାଲ ସାରା, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା ଗୋଟେ ଯୁଦ୍ଧ କଲା ଭଳିଆ ଲାଗିଲାଣି। ଏତେ ଭିଡ଼ ହେଉଛି ପେଟ୍ରୋଲ ପମ୍ପରେ। ଆଉ ଆଗଠୁ ଆଉ ଏଠି ପକେଇବିନି, ଟାଉନ୍ ବାହାରେ କେଉଁଠି ପକାଇବା। ଆଉ ଅଫିସ୍ ପାଖଟା ବୋଲି ପକାଏ ସବୁବେଳେ। ଏତେ ଭିଡ଼ ଯେ ଫ୍ରଷ୍ଟ୍ରେସନ୍ ଆସିଯିବ ଏଠି ଶଳା। କେତେବେଳେ ଇଏ ନାହିଁ, କେତେବେଳେ ସିଏ ନାହିଁ, କେତେବେଳେ କାର୍ଡ଼ ନାହିଁ, କଦଳୀ ନାହିଁ। ଶଳା ଗୋଟେ କାମ, ଖାଇଲା ଟାଇମ୍ରେ ଶଳା ମୋ ରୋଲ୍ ଅଧିକ। ଚାલો, let's drive. ଚାલો ଚାଲୋ। ଓହ, ବହୁତ ହି କଷ୍ଟ କଷ୍ଟ ହେଉଛି, ଆଉ କ'ଣ କରିବା। ଚାଲନ୍ତୁ ଯିବା, let's drive. ବାବରେ, 2:30। ଲଞ୍ଚ କୋଉଠି କରିବା? ଭୋକ ଜୋର ଲାଗିଲାଣି। ଚଲୋ ଚଲୋ। ଆଉ ଆସିଗଲା ବର୍ଷା, as usual in correct time. ପୁରା ଟାଇମିଂ ପରଫେକ୍ଟ ରଖିଛି ବର୍ଷା ଆମର ଏଠି। ବର୍ଷା ମାନେ କେଉଁ ଝିଅର ନାଁ କହୁନି, ବର୍ଷା ମାନେ ମେଘ ମେଘ। ଚାଲ, ଏଠୁ ନେବା ଆମେ you turn, ତାପରେ ଯିବା ସିଧା ସିଧା जाएंगे।
यहाँ पे यू टर्न लेके सीधा जाएंगे। ଏଠି ତ ଭାଇ you turn ମାନେ ଗୋଟେ ବଡ଼, କେହି ଶଳା ରହିବେନି, ଆପଣ ତାର ଭିତରେ ପାସ୍ କରିବାର ଅଛି। ଦେଖୁଥିବେ କାରଟା ବୁଲିବ, କିଏ ଟିକେ ରହିଗଲେ ହୁଅନ୍ତା, କିଏ ରହିବେ? ସବୁ ତ ବିଜି ଆଉ ସବୁ ବିଜି, ବିଜି ଫର୍ ନଥିଙ୍ଗ, ସବୁ କିନ୍ତୁ ବିଜି। ଚାଲ, ଠିକ୍ ଅଛି, ସେମିତି ଚାଲିବ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ବର୍ଷା ଜୋରରେ ଷ୍ଟାର୍ଟ ହେବା ପୂର୍ବରୁ ପହଞ୍ଚିକି ଖାଇଦେବାର ଅଛି। ପାଗ ତ ଜୋରରେ ପୁରା ବର୍ଷା ହେଲାଣି ଭାଇ। ତ ହାପି ଟୋକାର ଚ୍ୟାନେଲଟି ଷ୍ଟାର୍ଟ ହେଇଛି ଓଡ଼ିଆ ବ୍ଲଗ୍ ପାଇଁ, ଆପଣମାନଙ୍କ ପାଇଁ। ବହୁତ ଜଣ କହିଲେ ଯେ ଓଡ଼ିଆରେ ବ୍ଲଗ୍ ବନାଅ ବୋଲି, ତ ମୁଁ ସେଇ ଲାଗି ଷ୍ଟାର୍ଟ କରିଛି। ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗୁଥିବ ଓଡ଼ିଆ ଭାଇଟାକୁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ସେଥିରେ ସବସ୍କ୍ରାଇବ୍ କଲେ କିଛି ପଇସା ପଡ଼େନି। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭାବିଛି ତ ଡେଲି ଡେଲି ପକେଇବି ବୋଲି ଓଡ଼ିଆରେ, ଆଉ ହିନ୍ଦୀରେ ମଧ୍ୟ ଟ୍ରାଏ କରିବି ପକାଇବା ପାଇଁ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ହିନ୍ଦୀର, that is happy hours, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ ହିନ୍ଦୀରେ। ତ ଚାଲନ୍ତୁ ଯିବା। ତ ଆଜି ପ୍ଲାନ୍ କରୁଛି ସେଇ ଗୋଟେ ଓଡ଼ିଆ ଷ୍ଟାଇଲର, ଆମର ଘରୋଇ ଓଡ଼ିଆ ଷ୍ଟାଇଲର କେଉଁଠି ଗୋଟେ ଖାଇବା ପାଇଁ। ଦେଖିବା ମିଳୁଛି କି ନାହିଁ, କାହିଁକିନା ଅଲରେଡ଼ି 3ଟା ବାଜିଗଲାଣି। ମୋତେ ଲାଗୁନି ଆଉ କେଉଁଠି ଲଞ୍ଚ ଆଭେଲେବୁଲ୍ ଥବ। ଭୁବନେଶ୍ୱରରେ ପ୍ରାୟ ହାର୍ଡ଼ଲି 2:30 ଯାଏଁ ହିଁ ଲଞ୍ଚ ମିଳିବ, ଗୋଟେ ବେଳୁ ଲଞ୍ଚ ଷ୍ଟାର୍ଟ ହେଇଯାଏ। ଆଉ ସବୁବେଳେ ମୁଁ ଭାବିକି ଆସେ ଯେ ଆଜି ଲଞ୍ଚଟା ଠିକ୍ ଟାଇମ୍ରେ କରିବା, ବଟ୍ କାମ ସରୁ ସରୁ ଅଫିସରୁ ବାହାରୁ ବାହାରୁ ହିଁ 2ଟା ବାଜିଯାଇଥିବ, 2ଟା 2:30 ବାଜିଯିବ। ତ କ'ଣ କରିବା, କାମ ହିଁ କରିବାକୁ ପଡ଼ିବ। ତ ଏବେ କିନ୍ତୁ ଯିବା।
ଫୁଲ୍
ଜାମ୍ କ'ଣ ପାଇଁ ହେଇଛି I don't know, ଦେଖିବା ଆଗକୁ ଯାଇ। ଭଲ ଲାଗୁଛି ଫ୍ରି ହେଇଯିବା କଥା। ଗୋଟେ ଗାଡ଼ି ଫାଡ଼ି ଖରାପ ହେଇଥିବ ୟା କ'ଣ ଗୋଟେ ହେଇଥିବ, ନହେଲେ ଏ ଟାଇମ୍ରେ 3ଟା ବେଳେ ଜାମ୍ କ'ଣ ପାଇଁ ଲାଗିବ? ଆଜି ଲାଗୁନି ଲଞ୍ଚ କଲା ହେଲା ଭଳିଆ, ମିଳିବ ତ ନାହିଁ ଆଉ କେଉଁଠି। ଆଉ ବିସ୍କୁଟ୍ ଖାଇ ଚଳେଇବା। ଆଉ ଦେଖିବା କେଉଁଠି ଗୋଟେ ରୋଲ୍ ଫୋଲ୍ କ'ଣ ମିଳିଲେ ଖାଇଦେବି। କାମ ତ ଆଗେ ସାରିବି, ଅଫିସ୍ କାମ ଅଛି, ଆଗେ ଯାଇକି ସାରିବି। ତାଙ୍କୁ ମିଟ୍ କରିବାର ଅଛି ଜଣଙ୍କୁ, ତାଙ୍କୁ ଯାଇ ମିଟ୍ କରିବି, ଲଞ୍ଚ ହଉ ବା ନ ହଉ। ତାପରେ ଦେଖିବା, ରାତିରେ ଯାଇ ଘରେ ରିକ୍ୱେଷ୍ଟ କରିବା, ବନେଇଦେ ଟିକେ ନା। ଘରେ ରିକ୍ୱେଷ୍ଟ କରିବା କିଛି ନାହିଁ, ରାଗ ବହୁତ ଘରମାନଙ୍କ। ସବୁବେଳେ ଫରମାଇଶ କଲାବେଳକୁ ଘରେ ରାଗି ଯାଉଛନ୍ତି। ଏଇଟା ହୋଟେଲ ଭାବିଛ ନା କ'ଣ? ହୋଟେଲ ଭାବିଛ? ଯାହା ଖାଇବାର ଅଛି ଖାଅ, ନହେଲେ ବାହାରକୁ ଯାଅ। This is the word. ତ ଭାଇମାନେ, ଘରେ କେବେ ଜମା ଫୋର୍ସ କରିବନି ଏଇଟା ଖାଇବି ସେଇଟା ଖାଇବି। ଯାହା ମିଳିବ ଖାଇଦେବ, ଚୁପଚାପ ଖାଇଦେବ, ହେଲା। ଆଜିର ଭିଡ଼ିଓ ଟାଇଟଲ୍ ଏଇଆ ରଖିଦେବି, ଭାଇମାନେ, ଘରେ ଯାହା ମିଳିବ ତାହା ଖାଇବ, ଜମା ଫୋର୍ସ କରିବନି। ଫୋର୍ସ କଲ ମାନେ ଅସୁବିଧା, କରିପାରିବନି ତମମାନେ କେବେ ବି। ସେମାନେ ବୁଝିପାରିବେନି ନା ଦିନମାନ ଯାକ ଆମେ କ'ଣ ଖାଇଲୁ, କ'ଣ କଲୁ। ଏତେ ଷ୍ଟ୍ରେସ୍ ନେଇକି କାମ କରାହେବ, ଘରକୁ ଯାଇ ଫରମାଇଶ କଲେ। ସେମାନେ ବି କରୁଛନ୍ତି, ନୋ ଡାଉଟ୍, ସେମାନେ ବି କାମ କରୁଛନ୍ତି। I appreciate ladies work also. House wife ଯେଉଁମାନେ ଅଛନ୍ତି, ବହୁତ ଲୋକଙ୍କୁ ଲାଗେ ହଁ ହାଉସ୍ ୱାଇଫ୍ ଅଛି, but house wife it's too much job. ପିଲାଙ୍କୁ ସମ୍ଭାଳିବାଠୁ ଆରମ୍ଭ କରିକି ତମର ଖାଇବା ପିଇବା। ଆକ୍ଚୁଆଲି ନା, ଆକ୍ଚୁଆଲି ହାଉସ୍ ୱାଇଫ୍ ୟା ୱାଇଫ୍ ଯଦି ତମ ସପୋର୍ଟରେ ନାହିଁ ଆଉ ତମକୁ ଯଦି ସେତିକି ଫ୍ରିଡ଼ମ୍ ଦେଇନି, ତ ତମେ କେବେ ବି ଆଗକୁ ବଢ଼ିପାରିବନି, କେବେ ବି ନାହିଁ। ଯେଉଁଟା ଲୋକ କହନ୍ତି ନା, ଗୋଟେ ସଫଳ।
ଲୋକ ପଛରେ ଗୋଟେ ନାରୀର ହାତ ଅଛି, ଆକ୍ଚୁଆଲି ଅଛି, ପ୍ରକୃତରେ ଅଛି। କ'ଣ ପାଇଁ ନା ସଫଳ ଲୋକ ପଛରେ ହିଁ ନାରୀର ହାତ ଅଛି, ପକ୍କା। ଏଇଟା ସତ କଥା, ଯିଏ ବି କହିଛି it's true fact. କାହିଁକିନା ଆପଣ ଦେଖନ୍ତୁ, ଯାହାହେଲେ ବି ଆମେ ଇଣ୍ଡିଆନ୍ ହେଉଛୁ, ଫ୍ୟାମିଲିଆ ଆମେ ଯାହା ବି କରୁ, ଆଟ୍ the end ହେଉଛି ଫ୍ୟାମିଲି ହେଉଛି ଆମର ସବୁ କିଛି। ଫ୍ୟାମିଲିରେ ଝଗଡ଼ା ହୁଏ, ଇଏ ହୁଏ, ସିଏ ହୁଏ, ବହୁତ କିଛି ହୁଏ, ବଟ୍ ଫ୍ୟାମିଲିକୁ କିଛି ହେଇଯିବ ତ ଆପଣ ଛାଡ଼ିବେନି, କିଏ ଯିଏ ବି ହଉ। ମୁଁ ଇଣ୍ଡିଆର ସମସ୍ତ ଲୋକଙ୍କୁ କହୁଛି, ଓଡ଼ିଆ ଭାଇଙ୍କୁ ସମସ୍ତଙ୍କୁ କହୁଛି, କେହି ବି ଛାଡ଼ିବେନି। ବଟ୍ ଜିନିଷ ୟାର ସେଇଠି, ଆପଣ ଏତେ ଇଂଲିଶ କୁହନ୍ତୁ, ଯାହା ବି କୁହନ୍ତୁ, ଘର ଖାଇବା ଘର ଖାଇବା। ଘରେ ସେଇ ବଢିଚୁରା ଆଳୁ ଚକଟା ଦେଇ ଦେଇଥିବେ, ଖାଇବାକୁ ଯେଉଁ ମଜା, ବାହାରେ ଚିକେନ୍ ମଟନ୍ରେ ମଜା ନାହିଁ। ବଟ୍ କ'ଣ କରିବା, ବେଳେବେଳେ ଇଚ୍ଛା ହୁଏ ଘରେ କହିବାକୁ, ରାଗି ଯାଆନ୍ତି। ଆଉ କ'ଣ କରିବା, ରାଗିଗଲେ ଆଉ ଆମ ହାତରେ କ'ଣ ଅଛି? ସବୁ ତ ହୋମ୍ ମିନିଷ୍ଟର ହାତରେ ନା। ତେଣୁକରି ଘରକୁ ଯିବେ ମାନେ ଯାହା ହେଇଥାଉ ଚୁପଚାପ ଖାଇଦେବେ। ଆଉ ବାହାରେ ଅଛନ୍ତି ମାନେ ଆପଣମାନେ ଜାଣିଥିବେ ଆମ କାମ ମାନେ କେମିତି। ସବୁ ଓଡ଼ିଆ ଭାଇମାନେ ଯେଉଁମାନେ ବାହାରକୁ ଯାଉଛନ୍ତି ବା ଜବ୍ କରୁଛନ୍ତି ବା ବିଜନେସ୍ କରୁଛନ୍ତି ବା କିଛି ବି କରୁଛନ୍ତି, ସେମାନେ ଜାଣିଥିବେ। ସେମାନେ କିଛି ବି ଜବ୍ କରନ୍ତୁ ବା ବିଜନେସ୍ କରନ୍ତୁ, କିଛି ବି କରନ୍ତୁ, ସେମାନେ ଜାଣିଥିବେ ଭଲସେ ଯେ ୱାନ୍ସ ବାହାରକୁ ବାହାରିଲେ କ'ଣ ହୁଏ। ନା ଖାଇବାର ପତା ଥାଏ, କେଉଁଠି ଖାଇବୁ ପତା ଥାଏ, ନା କ'ଣ ଆଜି ଦିନର ପ୍ଲାନିଂ ପତା ଥାଏ, କିଛି ପତା ନଥାଏ। ବାସ୍ ଏତିକି ଜଣା ଥାଏ ଲଞ୍ଚ ଗୋଟେ କେଉଁଠି କରିବାର ଅଛି। କେଉଁଠି କରିବାର ଅଛି ବି ବହୁତ ଜଣ କନଫ୍ୟୁଜ୍ ଥାନ୍ତି। ଯେଉଁମାନେ ବ୍ୟାକ୍ ଅଫିସ୍ ଜବ୍ରେ ଅଛନ୍ତି ସେମାନେ ତ ନେଇଯାଆନ୍ତି, ଟିଫିନ୍ ନେଇଯାଆନ୍ତି ଘରୁ, ବଟ୍ ସେ ସୁବିଧା ବି ଆମ ପାଖରେ ନାହିଁ, କାହିଁକିନା ଆମେ ବ୍ୟାକ୍ ଅଫିସ୍ ଜବ୍ ନୁହଁ, ମାର୍କେଟିଂ ଷ୍ଟାଫ୍। ତ ଆମକୁ ବହୁତ କମ୍ ସମୟ ଅଫିସରେ ବସିବାକୁ ପଡ଼େ। ଆମକୁ ବି ଜଣା ନଥାଏ କେତେବେଳେ କେଉଁ କାମ ଆସିବ, ଆମେ ବାହାରକୁ ଯିବାର ଅଛି। ତ ଟିଫିନ୍ ନେଇକି ଘରୁ ଆସିଲେ ବି ଖାଇପାରିବୁ। ତ ମଝିରେ ଟ୍ରାଏ ହେଇଥିଲା, ସିଏ ବି କାମ ନୁହଁ, ସିଏ କାମ ନୁହଁ। ସେ ଟିଫିନ୍ ଖୋଲ, ଖାଅ। ମୁଁ ଛୋଟବେଳୁ ଆକ୍ଚୁଆଲି ଟିଫିନ୍ ଫଣ୍ଡରେ ନୁହଁ, ଇଭିନ୍ ସ୍କୁଲକୁ ମୁଁ ବି ଟିଫିନ୍ ନେଇକି ଯାଏନି। ମୋତେ ଗୋଟେ ଅଜୀବ ଲାଗେ, ମୁଁ ଟିଫିନ୍ ନେଇ ଘରୁ ଯିବି, ସ୍କୁଲରେ ଖାଇବି, ମୋତେ ଅଜୀବ ଲାଗେ। ମାନେ ଛୋଟବେଳୁ କହୁଛି, ମାନେ ମୁଁ ଯେତେବେଳେ ଆମର ବହୁତ ସାଙ୍ଗ ମୋର ଥିବେ, ସେମାନେ ଜାଣିଥିବେ ବି, ଯେଉଁମାନେ ଦେଖୁଛନ୍ତି ଏ ଭିଡ଼ିଓ ସେମାନେ ବି ଜାଣିଥିବେ ଯେ ମୁଁ ଛୋଟବେଳୁ ବି ଟିଫିନ୍ର ଫଣ୍ଡ ଅଫ୍ ନୁହଁ। ମୁଁ କେବେ ବି ଟିଫିନ୍ ନେଇକି ଯାଏନି, ନା ସ୍କୁଲରେ, ନା ହାଇସ୍କୁଲରେ, ନା ଇଭିନ୍ କଲେଜ, ନା ଇଭିନ୍ ଜବ୍। ବଟ୍ ବହୁତ ଲୋକ ଅଛନ୍ତି ଯେଉଁମାନେ ଟିଫିନ୍ ନେଇକି ଆସନ୍ତି ବା ଘରୁ ମଗାନ୍ତି। ମୋତେ ସେ ଟିକେ ଅଜୀବ ଲାଗେ। ଆଉ ମୁଁ ସବୁ ଜାଗାରେ ଆଡ଼ଜଷ୍ଟ କରିବା ପିଲା, ଏମିତି ନେଇକି ଆଡ଼ଜଷ୍ଟ କରିପାରିବିନି, ସବୁ ଜାଗାରେ ଆଡ଼ଜଷ୍ଟ କରେ। ବଟ୍ ମୋତେ ଟିକେ ଘରୋଇ ଖାଇବା ଆଉ ବେସିକ୍ ଜିନିଷ ଦରକାର, ଯେଉଁଟାକି ମୋ ପସନ୍ଦର ହେବାର ଅଛି। ଟିକେ ଏପଟ ସେପଟ ହେଲେ ମୋତେ ଟିକେ ଚିଡ଼ଚିଡ଼ ଲାଗେ, ତେଣିକି ଯେଉଁଠି ହଉ, ତେଣିକି ଯେଉଁଠି ହଉ। ମୁଁ ଫରେନ୍ ଟ୍ରିପ୍ ମଧ୍ୟ ମଝିରୁ ଗୋଟେ ଦୁଇଟା କହିଲି ମୁଁ ଖାଇବାର ଅଛି ଭାଇ, ଖାଇବି କେଉଁଠି କୁହ, ମାନେ ଯିବାର ଅଛି। ତ ଫରେନ୍ରେ ମଧ୍ୟ ଗୁଡ଼ାଏ ଟ୍ରିପ୍ରେ ମୁଁ ଫୋର୍ସ କରିକି ଯାଇଛି ସେଠି ଖାଇବା ପାଇଁ, ଓନ୍ଲି ଇଣ୍ଡିଆନ୍ ଫୁଡ଼୍ ୟା ଓଡ଼ିଆ ଫୁଡ଼୍ ଖାଇବାକୁ ବହୁତ ଜାଗାକୁ ଯାଇଛି। ତ ଫରେନ୍ ଟ୍ରିପ୍ରେ ମୋତେ କାହିଁ ମଜା ଲାଗେନି ଏଥିପାଇଁ ଯେ ଫରେନ୍ରେ ତ ଆପଣ ଜିନିଷ ଦେଖିବେ, ଠିକ୍ ଅଛି, ଓକେ, ବଟ୍ ଯେଉଁ ଜିନିଷଟା ଆପଣଙ୍କୁ ଦରକାର ହେଉଛି ଫୁଡ଼୍ କଲଚର୍ ଆଉ ଇଏ ହେବା ଦରକାର। ଫରେନ୍ ବୁଲିବା ନୋ, ମାନେ କିଛି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ପ୍ରୋବ୍ଲେମ୍ ହେଉଛି ସେଇ ଖାଇବା ଆଣ୍ଡ ଏସବୁ ଜିନିଷ। ଆମେ ଭାଇ ଓଡ଼ିଆ ଲୋକ, ସିଧା କଥା ମୁଁ କହୁଛି ଭାଇ, ମୁଁ ବହୁତ ଓଡ଼ିଆଙ୍କୁ ଭଲ ପାଏ ଆଉ ମୋ ଓଡ଼ିଶା ଭାଇ, ମୁଁ ଜମା ମୋ ଘର ଛାଡ଼ିକି ମୁଁ ଜମା ଯିବିନି। ଲାଇଫ୍ରେ ଯିବାର ଥିଲେ ବହୁତ କିଛି କରିସାରନ୍ତିଣି, ଅଲଗା ଅଲଗା ଷ୍ଟେଟ୍, ଅଲଗା ଅଲଗା ଜାଗାରେ ଯାଇକି, ଦୁବାଇ ଫୁବାଇରେ ଯାଇକି ଜବ୍ କରିସାରନ୍ତିଣି, ବଟ୍ ମୋତେ ଭଲ ହିଁ ଲାଗେନି। ମୁଁ ମଝିରେ ଯାଇଥିଲି, ବର୍ଷେ ଖଣ୍ଡେ ରହିଛି ନା ନାହିଁ, ବର୍ଷେ ୟା 6-7 ମାସ, 8 ମାସ ଖଣ୍ଡେ ହେଇଥିବ, ବଟ୍ ମୁଁ ବ୍ୟାକ୍।
ମୋତେ ଭଲ ହିଁ ଲାଗେନି ବାହାରକୁ ଯିବା ପାଇଁ। ହଁ, ଠିକ୍ ଅଛି, ଯିଏ ଭାବୁଛନ୍ତି ଯେ ଓଡ଼ିଆ ହେଉଛନ୍ତି କ'ଣ ଭାରି ହୋମ୍ ସିକ୍, ଭାବନ୍ତୁ କ'ଣ ଅଛି। ଭାବିବାରେ କ'ଣ ପଇସା ପଡ଼ୁଛି କାହାକୁ? ଭାବ ଭାଇ, କ'ଣ ଅଛି? ହଁ, ଆମେ ହୋମ୍ ସିକ୍, ହଁ, ଆମେ ଫ୍ୟାମିଲି, ସୋ what? ଆମେ ଫ୍ୟାମିଲିକୁ ଅଧିକ ଭଲ ପାଉ, ଆମେ ଆମ ଘରକୁ ଭଲ ପାଉ, ଆମେ ଆମ ଦେଶ ବା ଆମ ରାଜ୍ୟ ଛାଡ଼ିକି ଯିବାକୁ ଟ୍ରାଏ କରୁ। ବହୁତ ଓଡ଼ିଆ ସେଇଥିଲାଗି ଯାଆନ୍ତିନି। ବହୁତ ମୁଁ ଜାଣିଛି, ବହୁତ ଭାଇମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଭାଷ୍ଟ ଅପରଚ୍ୟୁନିଟି ଅଛି, ବଟ୍ ସେମାନେ ଯିବାକୁ ଚାହାନ୍ତିନି। ତ that is one of their choice, what to do. ଚାଲନ୍ତୁ, ବହୁତ ଗପ ହେଇଗଲା, ଏବେ ଖାଇବା। ବାପରେ, 3ଟା 20। ହଁ, ଆଉ ମିଳିବ? ସେ ତ କୁଆଡ଼େ ଆଇଛନ୍ତି ଆପଣ ଡିନର୍ କରିବାକୁ? ଭାଇ, ଲଞ୍ଚ କରିବାକୁ ତ ଦେ ଆଗେ, ଡିନର୍ ପଛରେ ଭାବିବି। ଦେଖିବା, ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, କେସ୍ ହେଲା ଏଇଆ ଯେ 3:30 ବେଳେ ଆପଣ ଯେଉଁ ହୋଟେଲକୁ ଯିବେ, ସେଠି ଆପଣଙ୍କୁ ହାତ ଯୋଡ଼ି କହିଦେଉଛନ୍ତି, "ସାର୍, ଲଞ୍ଚ ଖତମ।" ହାତ ଯୋଡ଼ି ଯଦି ଜଣେ କହୁଛି, "ସାର୍, ଲଞ୍ଚ ଖତମ, ଆପଣ ଡେରି କରିଦେଲେ, ଆପଣ ଫୋନ୍ଟି କରିଥିଲେ ଆମେ ରଖିଦେଇଥାନ୍ତୁ ଆପଣଙ୍କ ପାଇଁ।" ତ ସେ ମୁଁ ଭାଇମାନଙ୍କୁ ଜଣେଇବାକୁ ଚାହୁଁଛି, ଭାଇ, ଫୋନ୍ଟା କେମିତି କରିବି, କ'ଣ କହିବି? ମୁଁ ତ ଜାଣିଛି ଏକରେ ମୁଁ ଲେଟ୍ ହେଇଗଲିଣି, ମିଳିବନି ଭୁବନେଶ୍ୱରରେ କେଉଁଠି। ଗୋଟେ ଦୁଇଟା ଜାଗା ଅଛି ଯେଉଁଠିକି ଗଲେ ମିଳିବ, ବଟ୍ ସେ ଖାଇବା ଖାଇବା ନାହିଁ। ଖାଇବା ଏମାନେ ଆକ୍ଚୁଆଲି ଘଣ୍ଟାଟାରେ ବିକନ୍ତି। ଘଣ୍ଟାରୁ 2 ଘଣ୍ଟା ଭିତରେ ଏମାନେ ଖାଇବାକୁ ୱାସ୍ ଆଉଟ୍ କରନ୍ତି ବା ପୁରା ସଫା କରନ୍ତି, 1ରୁ 3ଟା। ଆମ ଓଡ଼ିଆ ଭାଇମାନେ ବି ଫୁଲ୍ ଜାଣିଥିବେ ଯେ 1ରୁ 3ଟା ପରେ, 3ଟା ପରେ ହେଲେ ଖାଇବା ଠିକ୍ ମିଳିବନି। 1ରୁ ପୂର୍ବରୁ ମିଳିଯାଇପାରେ। 12ଟା ଧରନ୍ତୁ, 12ଟା 12:30 ବେଳୁ ଆମର ଓଡ଼ିଆମାନଙ୍କର ଯିଏ ହେଉଛି ଖାଇବାର ଦରକାର, ମାନେ ତତଲା ଭାତ, ଯେଉଁଟା ଗାଁ ଆଡ଼େ କହନ୍ତି ତତଲା ଭାତ, ଗରମ ଭାତ, ଆଉ କିଛି ବି ଫୁଲ୍ ଗୋଟେ ପାହାଡ଼ ଭଳିଆ ହେଇକି ଯୋଉ ତତଲା ଭାତ, ବାମ୍ଫ ବାମ୍ଫ ଭାତ ହେଇକି, ତା ଦେହରେ ଚକଟା ଚକଟି ଯାହା ବି ସବୁ ଥବ, ଖାଇକି ଆମର ଗୋଟେ ଏଇଟା ଆମର ଇଏ ଯେ 1, 1:30। ବଟ୍ ଆମେ ଯେହେତୁ ଜବ୍ କରୁଛୁ, ଆମ ପାଖରେ ସେ ଭାଗ୍ୟଟି ନାହିଁ ଯେ ଆମେ 1:30, 1, 1:30 ଭିତରେ ଖାଇଦେବୁ। ହେଇପାରିବନି, କେବେ ବି ହେଇପାରୁନି। ମୁଁ ବହୁତ ଭିଡ଼ିଓରେ ବି କହିଛି ଯେ ଭାଇ, ମୁଁ ଆଜି ଟ୍ରାଏ କଲି 1 ବେଳେ ଖାଇବି, 1:30 ବେଳେ ଖାଇବି, ହେବନି। ସେ କାମ ସରୁ ସରୁ ଅଫିସରୁ ସେ 2:30 ହେଇଯାଇଥିବ, 2ଟା 2:30 ଉପରେ ହେଇଯାଇଥିବ। ତ ଆପଣ ଯେଉଁଠିକି ବି ଯିବେ ଗୋଟେ ଭଲ ଜାଗାକୁ, ସେଠି ପହଞ୍ଚୁ ପହଞ୍ଚୁ 3ଟା, ସେ ହେଇପାରିବନି। ମୋ ଘରୁ ମୋ ଅଫିସ୍ ହେଉଛି ବହୁତ ଦୂର। ମୁଁ ଘରକୁ ଆଇଲେ ଆହୁରି ଅଧଘଣ୍ଟା ଘଣ୍ଟା ଉପରେ ଲାଗିଯିବ। ତ ମୁଁ ଟ୍ରାଏ କରେ ସବୁବେଳେ ପାଖରେ କେଉଁଠି ଖାଇବା ପାଇଁ। ବଟ୍ ପାଖରେ ମୁଁ ଯେମିତି ଆପଣମାନଙ୍କୁ କହିଲି, ବହୁତ ସାରା ରେଷ୍ଟୁରାଣ୍ଟ ବନ୍ଦ, ଯେଉଁଟା ମୁଁ ପ୍ରିଫର୍ କରେ। ଆଉ ମୋ ପ୍ରିଫର୍ ଆପଣମାନେ ଦେଖିବେ ଆଗକୁ ଆଗକୁ ଯାଇକି। ମୁଁ ଏମିତି ସେମିତି ଜିନିଷକୁ ପ୍ରିଫର୍ କରେନି, ସେ ଯେତେ ବଡ଼ ହୋଟେଲ ହେଇଥାଉ। ମୁଁ ଆପଣମାନଙ୍କୁ ଯେମିତି କହିଲି ଯେ ନିମନ୍ତ୍ରଣକୁ ମୋତେ ଭଲ ଲାଗିଲାନି। ସେ ଯିଏ ହେଇଥାଉ, ନିମନ୍ତ୍ରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଇଥାଉ, ନବୀନ ପଟ୍ଟନାୟକ ନିଜେ ବି ଖୋଲିଥାନ୍ତୁ, ମୁଁ ନବୀନ ସାର୍ଙ୍କୁ ବହୁତ ସମ୍ମାନ କରେ, ବଟ୍ ସିଏ ନିଜେ ବି ଖୋଲିଥାନ୍ତୁ, ମୁଁ ପ୍ରିଫର୍ କରିବିନି ଯଦି ଖାଇବା ଭଲ ନାହିଁ। କେବେ ବି କହିବିନି ଯେ ଭାଇ ମାନେ ସେଠି ଯାଇ ଖାଇବ। ଆଉ ଛୋଟ ଚାଳିଆକୁ ମଧ୍ୟ କହିବି ଯେ ଚାଳିଆରେ ଯାଇ ଭାଇ ଖାଅ, କେସ୍ ଅଛି ସେଠି, ଖେଳଟା ସେଇଠି ଅଛି। ତ ଆମେ ଖାଇବା ଲୋକ, ଆପଣ ଚେହେରା ଦେଖି ଜାଣିପାରୁଥିବେ, ଖାଇବା ପିଇବା ଲୋକ ଟିକେ ଆମେ, ଭଲ ଲାଗେ ଖାଇବା ପାଇଁ। ଆଉ ତ ଏଇ କଥା ତ ଭାଇଙ୍କୁ ପଚାରିଲି, ଭାଇ ମୋତେ ହାତ ଯୋଡ଼ି କହିଦେଲେ, "ସାର୍, ଲଞ୍ଚ ଖତମ।" ତ ଯେହେତୁ ଲଞ୍ଚ ଖତମ, ମୁଁ ବୁଝିଯାଇଛି ଆଉ କେଉଁଠି ମିଳିବନି। ତାଙ୍କ ପାଖରେ ସବୁବେଳେ ମିଳେ। ଇଭିନ୍ 3:30 ହେଲେ ବି, 4ଟା ହେଲେ ବି ତାଙ୍କର ସେ କହନ୍ତି, "ସାର୍, ଆସନ୍ତୁ, ଲଞ୍ଚ କରିଦେବା।" ବଟ୍ ଆଜି ସେ ଯେହେତୁ 3:30 ହେଲାଣି ଆଉ ସେ ମନା କରୁଛନ୍ତି, ତା ମାନେ ନାହିଁ, ତାଙ୍କ ପାଖରେ ନାହିଁ, ମାନେ ଆଜି ଏ ଲାଇନ୍ରେ ଆଉ କେଉଁଠି କିଛି ମିଳିବନି। ତ ବେଟର୍ ଟ୍ରାଏ ଆଟ୍ ହୋମ୍ ଦେଖିବା, ନହେଲେ ସେମିତିରେ ତ ଆଉ ଅଧଘଣ୍ଟା ଭିତରେ 4ଟା ବାଜିବ, କେଉଁଠି ଗୋଟେ ରୋଲ୍ ଫୋଲ୍ ଖାଇକି ଚଳେଇଦେବା ଆଉ ଯାଇକି କାମଟି ସାରିବା। କାମ ସାରିବାକୁ ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ତ ଆଗେ ମୁଁ ଭାବୁଛି ଆଗେ କାମ ସାରିଦେବା, କିଛି ଗୋଟେ ନେଇକି ଛୋଟ ଜିନିଷ ଗୋଟେ, ଆମର ବିସ୍କେଟ୍ ହଉ ୟା ପିଜା ହଉ ୟା ଆପଣଙ୍କର ସେ ପ୍ୟାଟିସ୍ ହଉ, ସେ ସବୁ ଇଂଲିଶ ଖାଇବା, ସେ ସବୁ କାମକୁ ନୁହଁ, ଖାଲି ଗୋଟେ ମନ ବୁଝିବା କଥା ଯେ ମୁଁ ଗୋଟେ କ'ଣ ଖାଇଛି ଆଉ କାମକୁ ଯାଇଛି। ଚାଲନ୍ତୁ, ଠିକ୍ ଅଛି। ଆଜି ଲଞ୍ଚ ନସିବ ନାହିଁ, କାହିଁକିନା ଇଏ ଚକ୍କରରେ କାମ ହିଁ ହେଇପାରୁନି। ଚାଲନ୍ତୁ, ଆଗେ କାମ ସାରିବା, ଦେନ୍ ଦେଖିବା ଗୋଟେ କେଉଁଠି ଗୋଟେ ଛୋଟଖାଟ ରୋଲ୍ ଖାଇକି ଦେନ୍ ବାହାରିବା। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ଅପଡ଼େଟ୍ କରୁଛି ଆପଣମାନଙ୍କୁ। ତ ଭାଇମାନେ, ଏମିତି ହେଇଛି, ଯେଉଁ ହୋଟେଲକୁ ଆସିଥିଲି, ସେ ଆକ୍ଚୁଆଲି ଯେଉଁ ଓନର୍ ଅଛନ୍ତି, ସେ ମୋର ବହୁତ ହି କ୍ଲୋଜ୍। ତ ସିଏ ମୋତେ ଏବେ ଫୋନ୍ କରି କହିଲେ, ସାର୍, ଆପଣ ଫେରିକି ଗଲେ ଏମିତି କେମିତି ହେବ? ଆପଣ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ସବୁ କିଛି ବନଉଛି, ଯାହା ଯାହା ଦରକାର। ତ ଟାଇମ୍ ହେଇଗଲାଣି ଅଲରେଡ଼ି 4ଟା। 4ଟା ବେଳେ ମୋତେ ସେ ଡାକୁଛନ୍ତି, ସାର୍ ଆସନ୍ତୁ ଆପଣ, ଆପଣ ନ ଆସିଲେ ମୁଁ ଆପଣ ଆଉ ଏଠି କେବେ ଆସିବେନି, ମୋ ସହିତ ସମ୍ପର୍କ ଆପଣଙ୍କର ଖରାପ ହେଇଯିବ, ଇଏ ସିଏ। ତ ବହୁତ ଜିନିଷ କହିଲା ପରେ ମୁଁ କହିଲି ହଉ, ମୁଁ ଯାଉଛି। ତ କାମ ଅଳ୍ପ ଟିକେ ଅଛି, 15 ମିନିଟ୍ ଲାଗିଥାନ୍ତା। ତ ଚାଲନ୍ତୁ, ମୁଁ 4ଟା 15 ସୁଦ୍ଧା ପହଞ୍ଚିକି ସେଠି ଭିତରକୁ ଯାଇକି ଆପଣମାନଙ୍କୁ ଅପଡ଼େଟ୍ କରୁଛି ଯେ ଲଞ୍ଚରେ ମୁଁ ଆଜି କ'ଣ ଖାଇଲି। 4ଟା 15ରେ ଲଞ୍ଚ। ତ ଷ୍ଟେ ଟ୍ୟୁନ୍। ତ ଭାଇମାନେ, ହେଇଯାଇଛି ସମୟ 4:30। ତ ମୁଁ ଆସିଛି ଆମ ଗାଁ ହୋଟେଲ କେଶୁରା ଛକରେ ଖାଇବା ପାଇଁ। ଏଇଟା ଦେଖନ୍ତୁ, କେଶୁରା ଛକ ପାଖରେ ହିଁ ଆମ ଗାଁ ହୋଟେଲ। ତ ମୁଁ ଏଠିକି ଆସିଛି ଖାଇବା ପାଇଁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଭାଇ ଆମର କଲ୍ କରିଛନ୍ତି ମାନେ ଲଞ୍ଚ ପକ୍କା ବନେଇଥିବେ ମୋ ପାଇଁ। ଚାଲନ୍ତୁ ଟ୍ରାଏ କରିବା, let's go. ଦେଖନ୍ତୁ ଆମ୍ବିଏନ୍ସଟି ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର, ପୁରା ଗାଁ ଫିଲିଂ ଦେବ ଆପଣମାନଙ୍କୁ। Stay tuned. ଦେଖନ୍ତୁ ଆର ଆମ୍ବିଆନ୍ସଟି। ଏଇଟା ହେଉଛି ଗୋଟେ ଛୋଟ ପୋଖରୀ, ମାଛ ଛଡ଼ାଯାଇଛି। ଇଏ ଗୋଟେ କୂଅ। ଆମ୍ବିଆନ୍ସଟି ବହୁତ ହି ଗାଁ ଭଳିଆ। ଚାଲନ୍ତୁ କେଉଁଠି ଗୋଟେ ବସିବା, ଲଞ୍ଚ କରିବା। ଏଇଠି ବସିବା।
ବହୁତ ହି ବଢ଼ିଆ ଆମ୍ବିଏନ୍ସ। ଆଙ୍କ ଓନର୍ ହେଉଛନ୍ତି ମୋର ବହୁତ କ୍ଲୋଜ୍। ଆପଣ ମୋ ନାଁ ଆସିକି ଏଠି କହିକି ଆରାମସେ ଲଞ୍ଚ କରିକି ଖାଇକି ଯାଇପାରିବେ। କହିବେ ହାପି ହାପି ଫ୍ରମ୍ ବାନ୍ଦ୍ରା। ବହୁତ ହି ବଢ଼ିଆ ଗାଁ ବାଲା ନଜାରା। ଯେଉଁ ସାଉଣ୍ଡ ଶୁଣୁଛନ୍ତି, ଏଠି ବଟର ଢିଙ୍କି ଫିଙ୍କି ସବୁ ଅଛି ଏଠି, ମାଟି ହାଣ୍ଡି ସବୁ ଜିନିଷ। ଖାଇବା ଆମେଜିଂ। ଆସୁ ଗୋଟେ ଥର, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଅର୍ଡ଼ର କରିଛି ଦେଶୀ ଚିକେନ୍ ଆଣ୍ଡ ଭଜା ଫଜା ଯାହା ବି ଅଛି। Stay tune. ଆଜିର ଖାଇବା ଦେଖନ୍ତୁ, ଇଏ ହେଉଛି ଭାତ, ଆଳୁ ଭଜା ଆଉ ଭେଣ୍ଡି ଭଜା, ବଢିଚୁରା, ଡାଲି, ଦେଶୀ ଚିକେନ୍ ୱିଥ୍ ଆଳୁ ଆଣ୍ଡ କାକୁଡ଼ି ସାଲାଡ଼। ଚାଲନ୍ତୁ ଖାଇବା। ବହୁତ ହି ବଢ଼ିଆ ଟେଷ୍ଟ ଆଜି ବନେଇଛନ୍ତି, ଖାସ କରି ଦେଶୀ ମଟନ୍, ଦେଶୀ ଚିକେନଟା ବହୁତ ହି ବଢ଼ିଆ ଟେଷ୍ଟ। ଗୋଟେ ବଢ଼ିଆ ଲଞ୍ଚ ପରେ ଚାଲନ୍ତୁ ବାହାରିବା। ଲଞ୍ଚ ହେଇଗଲା। Time is now 4:40. ତ ଚାଲନ୍ତୁ ବାହାରିବା। Let's go.